ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଚାଲ ଆଜି ଆମେ ଆରମ୍ଭ କରିବା ତୁମ ସାହିତ୍ୟ ବହିର ପ୍ରବନ୍ଧ ବିଭାଗର ପ୍ରଥମ ବିଷୟ ଜାତୀୟ ଜୀବନ, ଯାହାକୁ ଲେଖିଛନ୍ତି ମଧୁସୂଦନ ଦାସ। ପୂର୍ବ ଭିଡ଼ିଓଟି ଥିଲା କାହା ମୁଖ ଅନାଇ ବଞ୍ଚିବି, ଯାହାକୁ ଲେଖିଥିଲେ ଭକ୍ତଚରଣ ଦାସ। ଯେଉଁମାନେ ତାହା ନ ଦେଖିଛ, ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଦିଅ। ବହୁତ ସୁନ୍ଦର ଭାବରେ ଓଡ଼ିଆରେ ଅତି ସହଜ ଭାବରେ ବର୍ଣ୍ଣନା କରାହେଇଛି, ଯାହାକୁ ତୁମେ ଏକାଥରେ ଶୁଣିଲା ମାନେ ବୁଝିପାରିବ ଭିଡ଼ିଓଟିକୁ। ତ ଜାତୀୟ ଜୀବନ ଆଜି ମଧୁସୂଦନ ଦାସଙ୍କ ଲେଖା, ତାହାକୁ ଆମେ ଦେଖିବା। ଲେଖକ ଉତ୍କଳ ଗୌରବ ମଧୁସୂଦନ ଦାସ ବା କୁଳବୃଦ୍ଧ ମଧୁସୂଦନ ଦାସ ତାଙ୍କୁ କୁହାଯାଇଥାଏ। ତ ତାଙ୍କ ପିତାଙ୍କ ନାଁ ଥିଲା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେଇ। ଆବିର୍ଭାବ ହେଇଥିଲା 28/4/1848, ସତ୍ୟଭାମାପୁର, କଟକ। ତିରୋଧାନ ବା ତାଙ୍କର ଦେହାନ୍ତ ହୋଇଥିଲା 4/2/1934 ମସିହାରେ। 1859 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ପାଠପଢ଼ା ଆରମ୍ଭ କରିଥିଲେ। 1864ରେ ସେ ମାଟ୍ରିକ ପାସ୍ କରିଥିଲେ। 1870ରେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଭାବେ କଲିକତାରୁ BA pass କରିଥିଲେ। 1873ରେ ପ୍ରଥମ ଓଡ଼ିଆ ଭାବେ କଲିକତା ବିଶ୍ୱବିଦ୍ୟାଳୟରୁ ସେ MA pass କରିଥିଲେ। 1878ରେ ପ୍ରଥମ ଓଡ଼ିଆ ଭାବେ BL ଆଇନ ପାସ୍ କରିଥିଲେ। ଏହା ବ୍ୟତୀତ ସେ ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ବିଲାଯାତ୍ରୀ, ପ୍ରଥମ ଓଡ଼ିଆ ମନ୍ତ୍ରୀ ତଥା ପ୍ରଥମ ଓଡ଼ିଶାର ଜାତୀୟ ସ୍ତରର ନେତା। ଓଡ଼ିଶାର ସର୍ବବିଧ ଉନ୍ନତି ସକାଶେ ପ୍ରଥମେ ଗଢ଼ିଥିଲେ ସେ ଉତ୍କଳ ସଭା। ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ଅଧିକ ରୂପରେଖ ଦେବା ପାଇଁ 1903ରେ ତାଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିଲା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। ତ 1904ରେ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ତାହା ଥିଲା ଗୋଟେ ଜୋତା ତିଆରି କାରଖାନା, ଯେଉଁଥିରେ ଓଡ଼ିଶାର ଅଧିବାସୀମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ଦେବା ପାଇଁ ସେ ତାହା ତିଆରି କରିଥିଲେ ବା ସ୍ଥାପନ କରିଥିଲେ। ଜଣେ ଓଡ଼ିଆ ଭାବେ ସେ ନିଜକୁ ଏତେ ଭଲ ବା ଗର୍ବିତ ମନେ କରୁଥିଲେ ଯେ ପିଲେ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ କହିଥିଲେ, ମୁଁ ଓଡ଼ିଆ, ଓଡ଼ିଶାରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ବାସ କରୁଛି। ଉତ୍କଳ ମାତା କୋଳରେ ମୋର ଅସ୍ଥି ମାଂସ ରହିବ। ଯେଉଁମାନେ କୀର୍ତ୍ତି କରିଯାଇଛନ୍ତି ସେମାନେ ମୋର ପୂର୍ବପୁରୁଷ। ତାଙ୍କର କୀର୍ତ୍ତି ରକ୍ଷାର ଭାର ମୋ ଉପରେ ନ୍ୟସ୍ତ। ତାଙ୍କ ରାଜନୈତିକ ଜୀବନ 1896ରୁ 1923 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ ବ୍ୟାପ୍ତ। ସେ ବଙ୍ଗ ବ୍ୟବସ୍ଥାପକ ଓ ଓଡ଼ିଶା ବିହାର ବ୍ୟବସ୍ଥାପକ ସଭାର ସଦସ୍ୟ ଥିଲେ। ତାଙ୍କ ଘର ଥିଲା କୁଟୀର ଶିଳ୍ପର ପ୍ରୟୋଗଶାଳା। ସର୍ବଧର୍ମର ସମନ୍ୱୟ ପାଇଁ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଏସବୁ କହିବାର ତାତ୍ପର୍ଯ୍ୟ ହେଲା, ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଜାଣିଗଲେ ଛୋଟ ଥିଲାବେଳେ ପିଲେ ତ ସିଏ କ'ଣ କ'ଣ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି କିଛି ଗୋଟେ ଭଲ କାମ କରିଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ କବିତାଟେ ମୁଁ କହୁଛି, ଯାହାକି ଥିଲା ଆମେ ଛୋଟବେଳେ ପଢ଼ିଥିଲୁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲିଗୋଳି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ଏ କବିତାଟି କହିବାର ତାତ୍ପର୍ଯ୍ୟ ହେଲା ପିଲାମାନେ, ସେ ଏତେ ଭଲ କାମ ଛୋଟ ବୟସରେ କରିଥିଲେ କି ପରବର୍ତ୍ତୀ ସମୟରେ ତୁଳସୀ ଦୁଇ ପତ୍ରରୁ ବାସି ହେଲା ଭଳିଆ ତାହା ଜଣାପଡ଼ିଥିଲା। ଏବଂ ଏଇ ଯେଉଁ ଆମେ ପ୍ରବନ୍ଧଟିକୁ ପଢ଼ିବା, ତାର ପ୍ରତ୍ୟେକ କଠିନ ଶବ୍ଦର ସରଳ ଓଡ଼ିଆ ରହିଛି। ଜାତୀୟ ମାନେ ଜାତି ସମ୍ବନ୍ଧୀୟ, ଭାବ ମାନେ ବନ୍ଧୁତ୍ୱ, ପାର୍ଥିବ ମାନେ ପୃଥିବୀ ସମ୍ବନ୍ଧୀୟ। ଏ ଡିଟେଲ୍ସ ଦେଖିଦେବ, ତାର କଠିନ ଶବ୍ଦ ଗୁଡ଼ାକ ରହିଛି। ତେଣୁ ସେ କଠିନ ଶବ୍ଦର ନା ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ପିଲାମାନେ, ଜାତୀୟ ଜୀବନ କହିଲେ ଆମେ କ'ଣ ବୁଝୁଛେ? ଜାତି ସମ୍ବନ୍ଧୀୟ। ଜାତି ସମ୍ବନ୍ଧୀୟ ମାନେ କ'ଣ ପିଲେ? ଜାତି ସମ୍ବନ୍ଧୀୟ ଅର୍ଥ କ'ଣ? ଆମେ ଯେଉଁ ଜାତିରେ ଜନ୍ମ ହେଇଛେ, ଅର୍ଥ ଓଡ଼ିଶା ହେଲା ଆମର ଘର ବା ଓଡ଼ିଶାରେ ଆମର ଜନ୍ମ। ଯିଏ ଆନ୍ଧ୍ରରେ ଜନ୍ମ ହେଇଛି, ଯିଏ ୱେଷ୍ଟବେଙ୍ଗଲରେ ଜନ୍ମ ହେଇଛି, ଯିଏ ତାମିଲନାଡ଼ୁରେ ଜନ୍ମ ହେଇଛି, ତ ସେଇଟା ହେଲା ତାଙ୍କର ଜନ୍ମସ୍ଥଳ।
ତେଣୁ ଆମମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଜାତି ଜାତି ମଧ୍ୟରେ ଭାବ, ଜାତି ଅର୍ଥ ଆମେ ଓଡ଼ିଆ ଜାତି, ସେମାନେ ତେଲୁଗୁ, ସେମାନେ ବେଙ୍ଗଲୀ, ସେମାନେ ମୁସଲିମ, ତ ଏଇସବୁ ଯେଉଁ ରହିଛି, ତ ସେମାନଙ୍କ ଭିତରେ ଭାବ ବା ବନ୍ଧୁତା ସୃଷ୍ଟି ହେବା ନିମନ୍ତେ ଆମମାନଙ୍କ ଭିତରେ ସେଇଭଳି ଭଲ ପାଇବା ଜିନିଷ ଥିବା ଦରକାର। ତ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ବ୍ୟକ୍ତିଗତ କହିଲେ ପିଲେ, ଆମେ ସବୁବେଳେ ନିଜ କଥା ହିଁ ଚିନ୍ତା କରିଥାଉ। ଯେତେବେଳେ ଆମେ ନିଜ କଥା ଚିନ୍ତା କରିଥାଉ, ତାହା ବ୍ୟକ୍ତିଗତ ମଧ୍ୟରେ ସୀମିତ ରହିଯାଏ। ଯେତେବେଳେ ଆମେ ଜାତୀୟ କଥା ଚିନ୍ତା କରିବା, ସେତେବେଳେ ବ୍ୟକ୍ତିଗତ କଥାକୁ ଦୂରରେ ରଖିକି ସାମୂହିକ କଥା ଚିନ୍ତା କରିବାକୁ ପଡ଼ିବ। ଜୀବନ ହେଉଛି କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଆରେ ପିଲେ, ଜୀବନ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଅର୍ଥ ଅଳ୍ପ ସମୟ ପାଇଁ। ଆଜି କିଏ ଜନ୍ମ ହେଇଛି, କାଲିକି ବି ଦରକାର ପଡ଼ିଲେ ମରିଯାଉଛୁ, କି ବର୍ଷେ ପରେ, କି 6 ମାସ ପରେ, କି 20 ବର୍ଷ ପରେ, କି 50 ବର୍ଷ ପରେ, କି 60, 70, 80 ବର୍ଷ ପରେ ମରୁଛନ୍ତି। କିନ୍ତୁ ଜୀବନଟା ଅଳ୍ପ ସମୟ ପାଇଁ, କ୍ଷଣସ୍ଥାୟୀ। କେତେବେଳେ ଆକ୍ସିଡେଣ୍ଟ ହେଇକି କିଏ ମରିଯାଉଛି, କିଏ ରୋଗରେ ପଡ଼ିକି ମରିଯାଉଛି, କିଏ ସାପ କାମୁଡ଼ାରେ ମରିଯାଉଛି, କିଏ କୌଣସି ପ୍ରକାର କିଛି ବି ଗୋଟେ ହେଇକି ମରୁଛି। ତେଣୁ ଜୀବନଟା ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେ ରହିବ ବା ତାହା ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ, ତାହା କେହି କହିପାରିବେ ନାହିଁ। କାହିଁକିନା ଆଜି ଆମେ ଜନ୍ମ ହେଇଛେ, କାଲି ଶ୍ମଶାନରେ ଆମେ ଦାହ ହେବା ବା ଆମକୁ ଲୋକମାନେ ମୃତ୍ୟୁ ପରେ ଶ୍ମଶାନରେ ନେଇକି ଦାହ କରିଦେବେ। ତ ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେଣୁ ପ୍ରତ୍ୟେକ ଜୀବ ଭିତରେ ଆତ୍ମା ରହିଛି। ସେ ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ମଣିଷ ହୁଅନ୍ତୁ, ଯେକୌଣସି ଜୀବ ଭିତରେ କ'ଣ ରହିଛି? ଆତ୍ମା ରହିଛି। ତେଣୁ ଏଇ ଆତ୍ମା ଯାଇକି କାହା ସହିତ ମିଶିଯାଏ ନା ଭଗବାନଙ୍କ ସହିତ ମିଶିଯାଏ। ଭଗବାନ ହେଉଛନ୍ତି କ'ଣ? ପରମାତ୍ମାର ଅଧିକାରୀ। ତେଣୁ ପ୍ରତ୍ୟେକ ଆତ୍ମା ଯାଇକି ଭଗବାନଙ୍କ ସହିତ ମିଶିଯିବା ଅର୍ଥ ପରମାତ୍ମା ସହିତ ଲୀନ ହେଇଯିବା। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ପାର୍ଥିବ ଜୀବନ ଅର୍ଥାତ୍ ଏଇ ପୃଥିବୀ ମଧ୍ୟରେ, ଏଇ ସଂସାର ମଧ୍ୟରେ ଆମେ ସବୁବେଳେ କହୁଛେ କ'ଣ ନା ମୋର ସ୍ତ୍ରୀ, ମୋର ଛୁଆ। ଅପତ୍ୟ ଅର୍ଥ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆମେ କହୁଛେ ମୋର ସ୍ତ୍ରୀ, ମୋର ଛୁଆ, ମୋର ପିଲା, ମୋର ଘର, ମୋର ବାଡ଼ି, ମୋର ଗାଡ଼ି, ମୋର ଘୋଡ଼ା, ଏ ସମସ୍ତ ଜିନିଷ ଆମେ ଯେଉଁ କହୁଛେ, ତ ସେଥିରେ ବ୍ୟକ୍ତିଗତ ସତ୍ତା ନିହିତ ଅଛି, ସେଥିରେ ଜାତୀୟ ସତ୍ତା କୌଣସି ନିହିତ ନାହିଁ। ତେଣୁ ଭୂତ, ଭୂତ ଅର୍ଥ ଅତୀତ ବା ପଞ୍ଚଭୂତ ଯେଉଁଟା ଆମେ କହୁଛେ, କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ। ତେଣୁ ଭୂତ ପାର୍ଥିବ ଭାବ ଗୁଡ଼ିକୁ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ପ୍ରତିକ୍ଷଣ ମାନେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମୋତେ କ'ଣ କରୁଛନ୍ତି? ତଳକୁ ତଳକୁ ଟାଣୁଛନ୍ତି, ଖିଚୁଛନ୍ତି। ତ ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି, ଉପରେ କେଉଁମାନେ ରହିଲେ? କାହାର ବାସସ୍ଥାନ ଉପରେ ରହିଛି ନା ଦେବତାମାନଙ୍କର ବାସସ୍ଥାନ। ତ ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ, ପ୍ରାଣ ଅର୍ଥ ଜୀବନ, ପରିତ୍ରାଣ, ପରିତ୍ରାଣ କରିବା ମାନେ ପିଲା କ'ଣ କହିଲ? ଉଦ୍ଧାର। ତେଣୁ ପ୍ରାଣ ପରିତ୍ରାଣ ମୋର ଅନନ୍ତ, ଅନନ୍ତ ମାନେ ଯାହା ପୁରା ବିସ୍ତୃତ, ଅନନ୍ତ, ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଅନନ୍ତ ବିଶ୍ରାମ ସ୍ଥାନ କେଉଁଠି ରହିଛି? ସ୍ୱର୍ଗରେ ରହିଛି। ଯଦି ଭଲ କର୍ମ କରିବା, ଆମେ ସ୍ୱର୍ଗରେ ସ୍ଥାନ ପାଇବା। ତେଣୁ ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ଆମକୁ ସେଇଭଳି କର୍ମ କରିବା ପାଇଁ ପଡ଼ିବ। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ଆମେ ଯେଉଁ ଓଡ଼ିଶା ଭିତରେ ଜନ୍ମ ହେଇଛେ, ତେଣୁ ଓଡ଼ିଶା ଜାତିକୁ ଛାଡ଼ିଦେଲେ ବା ଓଡ଼ିଆ ଜାତିକୁ ଛାଡ଼ିଦେଲେ, ତ ଓଡ଼ିଶା ବାହାରେ ଯେଉଁମାନେ ରହିଲେ ବିଭିନ୍ନ ଷ୍ଟେଟ୍ର, ସେମାନେ ଆମେ କହିବା ସେମାନେ ବେଙ୍ଗଲୀ କି ସେମାନେ ତେଲୁଗୁ କି ସେମାନେ ବିଭିନ୍ନ ଆମେ ଯେଉଁ ସମ୍ପ୍ରଦାୟ ରହିଲା, ବିଭିନ୍ନ ଜାତି ରହିଲା, ତ ତାଙ୍କୁ ଆମେ ଚତୁଃପାର୍ଶ୍ୱରେ ସେମାନେ ଆମର ପଡ଼ୋଶୀ ଭଳିଆ ରହିଛନ୍ତି। ତ ସେଇ ଜାତି ଓ ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ, ସଦ୍ଭାବ ଅର୍ଥ ବନ୍ଧୁଭାବ, ସ୍ନେହ ଭାବ ବୃଦ୍ଧି ପାଏ। ତେଣୁ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁର ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। ଯଦି ବ୍ୟକ୍ତିଗତ କ୍ଷେତ୍ରରେ ଆମେ ବନ୍ଧୁତା କରିବା, ଜଣକା ସହିତ ସାଙ୍ଗ କରିବା, ସେଇଟା ଚିରସ୍ଥାୟୀ ନୁହେଁ। କିନ୍ତୁ ଯେତେବେଳେ ସାମୂହିକ କଥା ଉଠେ, ଯଦି ବ୍ୟକ୍ତିଗତ ଭାବରେ ଆମର କାହା ସହିତ ଶତ୍ରୁତା ରହିଛି, କିନ୍ତୁ ଆମେ ଗୋଟେ ଅନୁଷ୍ଠାନ ଧରିନିଅ, ଆମ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି, ପରସ୍ପର ପରସ୍ପର ମଧ୍ୟରେ ଠିକରେ ପଡ଼ୁନାହିଁ, ସେମାନେ ତାଙ୍କ ଭିତରେ ବ୍ୟକ୍ତିଗତ ମତକୁ ନେଇକି କିଛି ମାଳିନ୍ୟ ରହିପାରିଥାଇପାରେ, କିନ୍ତୁ ସେମାନେ ଯଦି ସାମୂହିକ ଭାବରେ ଅନୁଷ୍ଠାନର ଉନ୍ନତି ପାଇଁ ନ ଚାହିଁବେ, ତାହେଲେ ସେଇଠି କ'ଣ ହେବ ନା ଅନୁଷ୍ଠାନଟା ଭାଙ୍ଗିଯିବ। ଯଦି ସାମୂହିକ ଭାବରେ ଉନ୍ନତି ପାଇଁ ଚାହିଁବେ, ସେଇଟା ହେଲା ଜାତୀୟ କଥା। ଆଉ ବ୍ୟକ୍ତିଗତ କଥା ହେଲା ପରସ୍ପର ମଧ୍ୟରେ ଯେଉଁ ବିଭେଦ ରହିଛି। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ନିଶ୍ଚିତ ଭାବରେ ଯଦି ଜାତୀୟ ସଦ୍ଭାବ ହେବ, ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ, ଏକଥା କହିବା ଭୁଲ ହେବ। ଭ୍ରାନ୍ତି ଅର୍ଥ ଭୁଲ। କାହିଁକି ନା ଜାତୀୟ ସଦ୍ଭାବ ଯଦି ରହୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା, ଗୋଟେ ଅନୁଷ୍ଠାନକୁ ଆଗକୁ ନେଇପାରିବା, ଗୋଟେ ଜାତିକୁ ଆଗକୁ ନେଇପାରିବା, ଗୋଟେ ଦେଶକୁ ଆମେ ଆଗକୁ ନେଇପାରିବା। କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ତାହା ରହିଲେ ଆମେ ଆଗକୁ ଯାଇପାରିବା ନାହିଁ।
ପିଲେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଉ ରହିବ ନାହିଁ। କିନ୍ତୁ ଏଟା ମଧ୍ୟ ଆମେମାନେ ପିଲେ ଭାବିପାରିବାନି ଯେ ଯଦି ଜାତୀୟ ଜୀବନକୁ ଆମେ ଆଗକୁ ନେଇଯିବା, ଗୋଟେ ଅନୁଷ୍ଠାନକୁ ଆଗକୁ ନେଇଯିବା, ତ ବ୍ୟକ୍ତିଗତ ଆମ ବିଭେଦ ରହିବ ନାହିଁ। ବ୍ୟକ୍ତିଗତ ବିଭେଦ ସବୁବେଳେ ରହିଛି, ରହିବ, କିନ୍ତୁ ତା ମଧ୍ୟରେ ଯଦି ଆମେ ଜାତି କ୍ଷେତ୍ରରେ ବା ଜାତିକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ଆଗକୁ ଯାଇପାରିବା। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ତେଣୁ ବ୍ୟକ୍ତିଗତ ଜୀବନର ଅସଦ୍ଭାବ ଯଦି ହେଉଛି, ବ୍ୟକ୍ତିଗତ ମଧ୍ୟରେ, ମଣିଷ ମଣିଷ ମଧ୍ୟରେ ଯଦି କିଛି ବି ଅସଦ୍ଭାବ ବା ବନ୍ଧୁତା ରହୁନାହିଁ, ସ୍ନେହ ଭାବନା ରହୁନାହିଁ, ଭଲ ପାଇବା ରହୁନାହିଁ, କିନ୍ତୁ ଯଦି ଆମେ ଗୋଟେ ଦେଶ ପାଇଁ କାମ କରୁଛେ, ଗୋଟେ ରାଜ୍ୟ ପାଇଁ କାମ କରୁଛେ, ଗୋଟେ ଅନୁଷ୍ଠାନ ପାଇଁ କାମ କରୁଛେ, ସେ କ୍ଷେତ୍ରରେ ଆମର ଯଦି ଚିନ୍ତାଧାରା ମହାନ ରହିଛି, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେଇପାରିବା, ଆମ ଭିତରେ ଯାହା ବି କିଛି ଦୁଶ୍ମନୀ ଥାଉ ବ୍ୟକ୍ତିଗତ ଭାବରେ। ମୁଁ କୌଣସି ଶିକ୍ଷିତ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ମୁଁ ଅର୍ଥ ଏଠି କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଚିଠି ପାଇଛନ୍ତି, ତାହା ଏଠି ସେ କହୁଛନ୍ତି। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଇଟା ହେଉଛି ବ୍ୟକ୍ତିଗତ ଭାବନା। ଜଣେ କହିଲେ କ'ଣ ନା ମୁଁ ଆପଣଙ୍କ ସହିତ ମୋର କଥା ଆପଣଙ୍କ ସହିତ ମିଶୁନାହିଁ, ମୋର ମନ ଆପଣଙ୍କ ସହିତ ମିଶୁନାହିଁ, ତେଣୁ ମୁଁ ସମ୍ମିଳନୀରେ କାର୍ଯ୍ୟ କରିବି ନାହିଁ, ରହିବି ନାହିଁ। ଏଇଟା ହେଲା ବ୍ୟକ୍ତିଗତ ଭାବନା। ଯଦି ବ୍ୟକ୍ତିଗତ ଭାବନାରୁ ଆମେ ଦୂରେଇ ଯାଇ ବା ଦୁଇ ପାଚ ଆଗକୁ ଯାଇକି ଆମେ ଚିନ୍ତା କରିବା, ତାହେଲେ ଆମ ଭିତରେ ଯାହା ବି କିଛି ଡିସ୍ପ୍ୟୁଟ୍ ଅଛି ତାକୁ ଆମେ ଦୂରେଇ ଦେଇକି ଆମେ ଗୋଟେ ଅନୁଷ୍ଠାନର ଉନ୍ନତି ପାଇଁ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଅନୁଷ୍ଠାନଟି ଆଗକୁ ବଢ଼ିପାରିବ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ନିଶ୍ଚିତ ଠିକ୍ କଥା, ଜାତୀୟ ଜୀବନ ଯଦି ଆମର ଅଭାବ ନଥାନ୍ତା, ଆମେ ନିଶ୍ଚିତ ଗୋଟେ ଜାତି ପାଇଁ ବା ଗୋଟେ ଅନୁଷ୍ଠାନ ପାଇଁ ବା ଗୋଟେ ରାଜ୍ୟ ପାଇଁ ବା ଗୋଟେ ଦେଶ ପାଇଁ ଆଗକୁ କେମିତି ଯିବ ଆମେ ଚେଷ୍ଟା କରିଥାନ୍ତେ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ଦେଖ, ଛୋଟ ଜଳଟୋପାଟା ଯେତେବେଳେ ପଡ଼ିବ, ଛୋଟ ଛୋଟ ଜଳଟୋପା ମିଶିକି କ'ଣ ହେବ ପିଲା? ଗୋଟେ ଜଳଧାର ହେଇଯିବ। ତାପରେ ଜଳଧାରଟା କ'ଣ ହେବ ନା ଗୋଟେ ଜଳଧାର ହେଇଗଲା, ଜଳଧାର ମିଶି ଗୋଟେ ନାଳରେ ପରିଣତ ହେଲା। ଏପରି ପ୍ରତ୍ୟେକ ଜଳଟୋପା ଗୁଡ଼ାକ ତଳକୁ ତଳକୁ ବହିଯିବ। ଜଳର ଧର୍ମ କ'ଣ? ତଳକୁ ବହିବା। ଶେଷରେ ସେମାନେ ଯାଇ କେଉଁଠି ମିଶିବେ? ସମୁଦ୍ରରେ ମିଶିଯିବେ, ନୁହେଁ କି? ଗୋଟେ ବଡ଼ ଜଳଧାରରେ ପରିଣତ ହେଇଯିବେ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଅଛି। ଜଳ ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ। ମହାସମୁଦ୍ରରେ ଜଳ ମଧ୍ୟ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। କାହିଁକିନା ଜଳର ଧର୍ମ ହେଲା କ'ଣ? ନିମ୍ନକୁ ବହିବା। ଏବଂ ଛୋଟ ଛୋଟ ଜଳଟୋପା ଗୁଡ଼ାକ ମିଶିକି ପ୍ରଥମେ ଗୋଟେ ସ୍ରୋତ ସୃଷ୍ଟି କରିବେ, ତାପରେ ଗୋଟେ ନାଳ ସୃଷ୍ଟି କରିବେ, ତାପରେ ସେମାନେ ଗୋଟେ ନଦୀ ସୃଷ୍ଟି କରିବେ। ନଦୀରୁ ସେମାନେ ଯାଇକି ମହାସମୁଦ୍ର ବା ସମୁଦ୍ରରେ ଲୀନ ମିଶିଯିବେ। ହେଲେ ଜଳର ଧର୍ମ କ'ଣ ଅଛି? ସେ ଜଳ ହିଁ ଅଛି। ସେ ତାର ଧର୍ମର ପରିବର୍ତ୍ତନ କରୁଛି? କରୁନାହିଁ। ସେ ଗୋଟେ ମହାସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛି ଏବଂ ତାହାର ଜାତୀୟ ଜୀବନର ସେ ଟେକ ରଖୁଛି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ। ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। କିନ୍ତୁ ମଣିଷ କ୍ଷେତ୍ରରେ କ'ଣ ହେଉଛି? ବ୍ୟକ୍ତିଗତ ଜୀବନ ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ତେଣୁ ଆମ୍ଭେମାନେ ବ୍ୟକ୍ତିଗତ ଭାବନାକୁ ଭୁଲି ଯଦି ଜାତୀୟ ଜୀବନର ବା ଜାତୀୟ କ୍ଷେତ୍ରରେ ଯଦି ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମେ କୌଣସି ଜିନିଷକୁ ବା କୌଣସି ଗୋଟେ ଅନୁଷ୍ଠାନକୁ ବା କୌଣସି ଜାତିକୁ ଆମେ ଆଗକୁ ନେଇପାରିବା। ଆମମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି ଯେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ କାହିଁକି? ସେତେବେଳେ ଯେତେବେଳେ ଆମ ପାଖରେ କେହି ଗୋଟେ ଅନ୍ୟ ଜାତିର ଲୋକ ଆମ ଜାତିକୁ ସମ୍ବୋଧିତ କରିକି କିଛି ବି କହୁଛୁ, ତ ଆମ ଭିତରେ ରାଗ ସୃଷ୍ଟି ହେଉଛି କି ନାହିଁ ବୋଲେ? ରାଗ ସୃଷ୍ଟି ହେଉଛି। କ'ଣ ପାଇଁ ନା ସେତେବେଳେ ଆମେ ଭାବୁଛେ ଯେ ଆମେ ଓଡ଼ିଆ, ସେ ଲୋକଟା ମୋର ଭାଇକୁ ଗାଳି ଦେଲା ବା ମୋର ବନ୍ଧୁକୁ ଗାଳି ଦେଲା, ମୋର ସାଙ୍ଗକୁ ଗାଳି ଦେଲା ବା ମୋର କୌଣସି ସମ୍ପର୍କୀୟକୁ ଗାଳି ଦେଲା, ସେତେବେଳେ ଆମ ଭିତରେ କ୍ରୋଧ ବା ରାଗ ଆସୁଛି। ତେଣୁ ତା ଅର୍ଥ କ'ଣ? ଆମେ ଗୋଟେ ଜାତିକୁ ଭଲ ପାଉଛେ, ଓଡ଼ିଆ ଜାତିକୁ ଭଲ ପାଉଛେ। ଆମ ଭିତରେ ସେ ଭଲ ପାଇବା ଗୁଣଟା ଆମକୁ ବିରୋଧ କରିବା ପାଇଁ ମନ ଭିତରେ ସାହସ ଆସୁଛି ବା ମନ ଭିତରେ ଇଚ୍ଛା ହେଉଛି। ତେଣୁ ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ କାହିଁକି? ଏଥିରୁ କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ଭିତରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜର ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ, ଖୋସାମତ ଅର୍ଥ ତୋଷାମଦି କରିବା, କାହାକୁ ଚାଟୁକାର କଥା କହିକି କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା, ତେଣୁ ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ, କୁବାକ୍ୟ ଅର୍ଥ କ'ଣ ପିଲେ? ଖରାପ କଥା। ଯଦି କେହି ବି ତୁମକୁ ଖରାପ କଥା କହୁଛି, ତୁମେ ତାର ପ୍ରତିରୋଧ କରିବା ପାଇଁ ଚାହୁଁଛ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ସେଟା ଆମେ ଚିନ୍ତା କରିବା। ଯଦି ଆମେ ତାକୁ ଉତ୍ତର ଘୁରଉଛେ, ବା ତାକୁ ଆର୍ଗୁମେଣ୍ଟ କରୁଛେ, ଆମେ ଯୁକ୍ତି କରୁଛେ, ତ ଯଦି ତା ଦ୍ୱାରା ଆମ ଜାତିର ଯଦି କିଛି ଉନ୍ନତି ହେଉଛି, ତାହେଲେ ଆମେ କରିବା। ଯଦି ଜାତିର କିଛି ଉନ୍ନତି ହେଉନାହିଁ, ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ନୀରବ ରହିବା ଉଚିତ। ତେଣୁ ଜାପାନ ଜାତିଙ୍କ ବିଷୟରେ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଅଛନ୍ତି, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋର ପ୍ରାଣ ଯାଉ। ଅର୍ଥ ବ୍ୟକ୍ତିଗତ ଭାବରେ ଯଦି ଜଣେ ବ୍ୟକ୍ତି ମରିଯାଉଛି, କିଛି ଅସୁବିଧା ନାହିଁ। ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, ଲକ୍ଷ ଲକ୍ଷ ଲୋକ ମରିଗଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ପାଉ। ତେଣୁ ଆମେ ଏଭଳି କାମ କରିବା, ଆମ ଜାତିର ଯେମିତି ଉନ୍ନତି ହେବ। ତ ସେଇ ଚିନ୍ତାଧାରାକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ପିଲା ଆମ ଜାତିର ଉନ୍ନତି ହେଇପାରିବ। ଏଇ ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି, ଅର୍ଥ ନାଚୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀର ସର୍ବତ୍ର ପୂଜିତ। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କ ମାନ ବୃଦ୍ଧି ହେବ ଏବଂ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ତ ଏଇ ଚିନ୍ତାଧାରା ଆଜି କେତେଜଣ କରୁଛନ୍ତି? ଯଦି ସେଇ ଚିନ୍ତାଧାରାକୁ ନେଇକି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଆମ ଜାତି ଆଗକୁ ଯାଇପାରିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ ସନ୍ଦେହ ନାହିଁ। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନୀ ଜାତି ଟଙ୍କା କରଜ, ଦେଖ ଆଜି ଆମେ ଯଦି କାହା ପାଖରୁ ଟଙ୍କା କରଜ କରିବା ପାଇଁ ଚାହୁଁଛେ, ତ ଆମେ ଯଦି ତାକୁ ଠିକ୍ ସମୟରେ ସୁଝୁନେ ବା ତାକୁ ଆମେ ଠିକ୍ ସମୟରେ ଦେଉନେ, ତାହେଲେ ସିଏ ଆମକୁ ଦ୍ୱିତୀୟବାର ଟଙ୍କା ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ଏମିତି ଘଟଣା ଘଟୁଛି କ'ଣ, ଜାପାନ ଜାତି ଯଦି କୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ବା ବିଜ୍ଞାପନ ଦେଉଛି ଯେ ତାକୁ ପଇସା ଦରକାର ଅଛି, ତାହେଲେ ସାଥେ ସାଥେ ତାକୁ ବିଭିନ୍ନ ସୋର୍ସରୁ ପଇସା ମିଳିଯାଉଛି, ଧାର ସୂତ୍ରରେ ହେଉ କର ସୂତ୍ରରେ ହେଉ ମିଳିଯାଉଛି। କାହିଁକି ନା ସେମାନେ ଜାଣିଛନ୍ତି ଯେ ଜାତି ସେତିକି ଉନ୍ନତ ହେଇପାରିଛି, ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ପଇସାକୁ ସେ ସୁଝି ଦେଇପାରିବ। ତେଣୁ ଏଥିର କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇପାରିବ ନାହିଁ। ତେଣୁ ସାମୂହିକ କାର୍ଯ୍ୟରେ ଯଦି ଆମେ ଯୋଗଦାନ ଦେଉଛେ, କୌଣସି ଗୋଟେ ଜାତିକୁ ଆଗକୁ ନେବା ପାଇଁ ଚାହୁଁଛେ, ସେତେବେଳେ ଆମକୁ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ପଡ଼ିବ, ଜଳାଞ୍ଜଳି ଦେବା ପାଇଁ ପଡ଼ିବ। ବ୍ୟକ୍ତିଗତ ସତ୍ତାକୁ ଭୁଲି ଯାଇକି ଆମେ ସାମୂହିକ ସତ୍ତାରେ ଲୀନ ହେବା ପାଇଁ ପଡ଼ିବ, ତେବେ ଯାଇ ଆମେ ଗୋଟେ ଜାତିକୁ ଆଗକୁ ନେଇପାରିବା। ତେଣୁ ସେଥିପାଇଁ ଗୋଟେ ସୁନ୍ଦର ଉଦାହରଣଟେ ସେ ଦେଇଛନ୍ତି। ଦେଖ, ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ, ତାକୁ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ, ଦେଖିବ ସେ ବିଲୁଆ ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କାହିଁକି ନା ତାର ସେତିକି ସାହସ ନାହିଁ ତାକୁ ସାମ୍ନା କରିବା ପାଇଁ। କିନ୍ତୁ ସେ କ୍ଷେତ୍ରରେ ଆମେ ଗୋଟେ ଡାହାଳ କୁକୁରକୁ ଆଣିକି ବା ଡାହାଳ କୁକୁର ଛୁଆକୁ ଆଣିକି ଯଦି ଗୋଟେ ବାଘର ସାମ୍ନା କରିଦେବା, ତାହେଲେ ସେ ଡାହାଳ କୁକୁର ଛୁଆଟି କ'ଣ କରିବ? ବାଘ ଉପରକୁ ଲମ୍ଫ ଦେବ। କାହିଁକି ଲମ୍ଫ ଦେଲା ପିଲେ? ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହାର ଅସୀମ ସାହସିକତା, ଅସୀମ ଅର୍ଥ ଯାହାର ସୀମା ନାହିଁ। କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା। କ'ଣ ଜବାବ ଦିଅନ୍ତା ପିଲେ? ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି। ଅର୍ଥାତ୍ ଛୋଟ ଜୀବଟା ଗୋଟେ ବଡ଼ ଜୀବ ହାତ ଯେତେବେଳେ ଲାଗିବ, ସେତେବେଳେ ସେ ଜିତି ପାରିବ କି? କିନ୍ତୁ ଜିତି ନପାରିଲେ ମଧ୍ୟ ତାର ସାହସ ଏଇଭଳି ରହିଛି, ତା ଜାତିର କ'ଣ କରିବ ନା ସିଏ ବରଂ ମରିଯାଉ, ତା ଜାତିର ସମ୍ମାନ ବୃଦ୍ଧି ପାଉ, ସେଇ ଉଦ୍ଦେଶ୍ୟରେ ଯେ ବାଘ ଉପରକୁ ଲମ୍ଫ ପ୍ରଦାନ କରିବ ବା ଡେଇଁ ପଡ଼ିବ। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମାନ କମିଯିବ। ମୁଁ ପଛେ ମରିବି, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଏଇଟା ହେଉଛି ଡାହାଳ କୁକୁର ଜାତିର ଗୋଟେ ଗୁଣ। କିନ୍ତୁ ଦେଶୀ କୁକୁରକୁ ତୁମେ ଆଣିକି ଯଦି ବାଘର ସାମ୍ନା କରିବେ, ବିଲୁଆର ସାମ୍ନା କରିବେ, ସେମାନେ କ'ଣ କରିବେ? ପଛକୁ ଦେଇକି ପଛକୁ ପଳେଇ ଆସିବେ। ଅର୍ଥ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ବଞ୍ଚେଇ ରଖିବାକୁ ଚାହିଁଲା ବେଳେ ଡାହାଳ କୁକୁର ନିଜ ଜାତିକୁ କେମିତି ଆଗକୁ ନେବ, ନିଜେ ବରଂ ମରିଯିବ, ସେଇଟା ହେଲା ତାଙ୍କ ଜାତିର ବିଶେଷତ୍ୱ। ଏହି ଉଦାହରଣର ଅର୍ଥ ଏତିକି ଆମ୍ଭେମାନେ କହିପାରିବା, ସମସ୍ତ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କ ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେଇ କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼େ। ଯଦି ଜଣେ ଖରାପ କଥା କହିକି ଆମକୁ ଗାଳି ଦେଉଛି, ଆମେ ତାକୁ ବୁଝିବା ଦରକାର ଯେ ସିଏ ଯେଉଁଟା କହିଲା ତାକୁ ଉତ୍ତର ଦେବା ଦ୍ୱାରା ଆମ ଜାତିର ମାନ ବଢ଼ିବ ନା କମିବ। ଯଦି ଜାତିର ମାନ ବଢ଼ୁଛୁ, ତାହେଲେ ଆମେ ତାର ଉତ୍ତର ଫେରାଇବା। ଯଦି ଜାତିର ମାନ କମୁଛୁ, ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ନୀରବ ରହିବା। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର। ତେଣୁ ଆମେ ଯେତେବେଳେ କାହାର ଗୋଟେ ଭୁଲ ବାଛୁଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ସେ ଲୋକ ଭିତରେ କିଛି ଠିକ୍ ବା ଭଲ ଗୁଣ ଅଛି କି ନାହିଁ। ଯଦି ଆମେ ଖରାପ ଗୁଣଟାକୁ ଆଖି ବନ୍ଦ କରିକି ଦେଖିବା, ଭଲ ଗୁଣଟାକୁ ଆଖି ଖୋଲିକି ଦେଖିବା, ତାହେଲେ ଭଲ ଗୁଣଟାକୁ ଆମେ ଗ୍ରହଣ କରିବା, ଖରାପ ଗୁଣଟାକୁ କ'ଣ କରିବା ପିଲେ? ତ୍ୟାଗ କରିଦେବା। ତ ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକୁ ଦେଖିବା ଓ ଖୋଲା ଆଖିରେ ସେମାନଙ୍କ ଗୁଣ ଗୁଡ଼ିକୁ ନିରୀକ୍ଷଣ କରିବା ଓ ସେଇ ଗୁଣ ଗୁଡ଼ିକୁ ଶିକ୍ଷା କରିବା। ତେଣୁ ଭଲ ଗୁଣକୁ ଯଦି ଆମେ ଶିଖିବା, ତାହେଲେ ଆମକୁ ଏଇଟା ଖରାପ ଦେଖାଯିବ ନାହିଁ। ତେଣୁ ଖରାପ ଗୁଡ଼ାକୁ ଆମେ ଗ୍ରହଣ କରିବାନି। ଯଦି ଭଲ ଗୁଣକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ଭଲ ହିଁ କରିବା ବା ଭଲଟାକୁ ଅନୁସରଣ କରିବା, ଭଲଟାକୁ ଗ୍ରହଣ କରିବା, ଖରାପ ଜିନିଷକୁ ଆମେ ତ୍ୟାଗ କରିବା।
ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କ କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେଇଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ସେଚନ ଅର୍ଥ କ'ଣ କରିବା? ଓଦା କରିବା। ଦେଖ, ସୂର୍ଯ୍ୟଙ୍କର କିରଣ ପଚା ନର୍ଦ୍ଦମାରେ ପଡ଼ୁଛି, ପଚା ପାଣିରେ ପଡ଼ୁଛି, ପୋକ ଜୋକ ବିଭିନ୍ନ ପ୍ରକାର ଯେଉଁଠି ଅପରିଷ୍କାର ହେଇଛି ସେଥିରେ ମଧ୍ୟ ପଡ଼ୁଛି, ଭଲ ପାଣିରେ ପଡ଼ୁଛି। ହେଲେ ସୂର୍ଯ୍ୟଙ୍କର ଧର୍ମ କ'ଣ? ସବୁଥିରେ ସେ ପଡ଼ିବେ ଏବଂ ସାର ଜିନିଷ ଗ୍ରହଣ କରିବେ, ସେ ଖରାପ ଜିନିଷକୁ ସେ ଗ୍ରହଣ କରିବେ ନାହିଁ। ତେଣୁ ଏଠି ଲେଖକଙ୍କର କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁଥିରେ ଅଛେ ତ ସେଥିରୁ ଭଲ ଜିନିଷକୁ ଗ୍ରହଣ କରିବା, ଖରାପ ଜିନିଷକୁ ତ୍ୟାଗ କରିବା। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ତେଣୁ ଆମର ଉତ୍କଳ ମାତା ଭାରତ ଜନନୀଙ୍କ ଠାରୁ ଅଲଗା ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ। ସପତ୍ନୀ ମାନେ କ'ଣ ରେ ପିଲେ? ସଉତୁଣୀ। ସପତ୍ନୀ ମାନେ ସେ ସଉତୁଣୀ ନୁହନ୍ତି। କିମ୍ବା ଶତ୍ରୁ, ଶତ୍ରୁ ଅର୍ଥ ବୈରୀ, ସେ କାହାରି ବୈରୀ ମଧ୍ୟ ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ଅଛନ୍ତି। ଶିଶୁକୁ ବିଭିନ୍ନ ପ୍ରକାର ପରିଚର୍ଯ୍ୟା ଆବଶ୍ୟକ। ଜନନୀ କେଉଁ ଶିଶୁକୁ କ୍ରଡ଼ରେ, କ୍ରଡ଼ର ଅର୍ଥ କୋଳରେ, ମା ମାନେ କ'ଣ କରନ୍ତି? ତାଙ୍କ ଛୁଆମାନଙ୍କୁ କୋଳରେ ବସେଇକି କ୍ଷୀର ପାନ କରିଥାନ୍ତି ଏବଂ ତାଙ୍କୁ ବହୁତ ମିଷ୍ଟ ଭାଷା ବା ମିଠାଳିଆ କଥା କହିକି ତାଙ୍କୁ କ୍ଷୀର ଖୁଆଉଥାନ୍ତି। ତ ଯେତେବେଳେ ଗୋଟେ ପିଲାଟେ ବଦମାସ କରୁଥିବ, ତାକୁ ସେଇ ଅନୁସାରେ ଦଣ୍ଡ ଦେଇଥାନ୍ତି ମଧ୍ୟ। ଯେଉଁ ଶିଶୁକୁ ଦୁଷ୍ଟ ଚରିତ୍ରକୁ ଦମନ, ଦମନ ଅର୍ଥ ଶାସନ କରିବା। ତେଣୁ ଯେଉଁ ପିଲାଟି ଦୁଷ୍ଟ ହେଉଛି ତାକୁ କ'ଣ କରେ ମା? ତାକୁ ଶାସନ କରିକି ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଛନ୍ତି। ତେଣୁ ଯେଉଁ ମଧୁମୟୀ ମୂର୍ତ୍ତିର ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି। ତେଣୁ ଆମେ ଯେଉଁ କହୁଛେ ଉତ୍କଳ ଜନନୀ ଭାରତ ଜନନୀ ଠାରୁ ଅଲଗା, ତ ସେମିତି କିଛି ନୁହଁ। ତ ଭାରତ ଜନନୀଙ୍କର ଗୋଟେ ରୂପ ହେଉଛନ୍ତି ଉତ୍କଳ ଜନନୀ। ଯେମିତି ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର, ଭଗବାନ ଶିବ, ଭଗବାନ ବିଷ୍ଣୁ ତ ବିଭିନ୍ନ ଅବତାର ନେଇକି ଆସିଛନ୍ତି ବା ବିଭିନ୍ନ ରୂପରେ ସେମାନେ ପୂଜା ପାଉଛନ୍ତି, ସେଇଭଳିଆ ଭାବରେ ଆମର ଉତ୍କଳ ଜନନୀ ହେଉଛନ୍ତି ଭାରତ ମାତାଙ୍କର ଗୋଟେ ରୂପ। ତେଣୁ ତାଙ୍କ ଭିତରେ କିଛି ବିଭେଦତା ନାହିଁ, ତାଙ୍କ ଭିତରେ କିଛି ଶତ୍ରୁତା ନାହିଁ, ତାଙ୍କ ଭିତରେ କିଛି ସଉତୁଣୀ ଭାବନା ନାହିଁ। ତ ଆମେ ଯଦି ତାହାରି ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ମଧ୍ୟରେ ଯଦି ବ୍ୟାପକତା ଦେଖିପାରିବା, ତାହେଲେ ଆମେ ଜାତୀୟତାଟାକୁ ପାଇପାରିବା। ଯଦି ଆମେ ତାକୁ ନ ଦେଖିପାରିବା, ତାହେଲେ ଆମେ ସଂକୀର୍ଣ୍ଣତା ଭିତରେ ବୁଡ଼ି ରହିକି ବ୍ୟକ୍ତିଗତ ସତ୍ତା ମଧ୍ୟରେ ଲୀନ ହେଇଯିବା। ତେଣୁ ଲେଖକ କହୁଛନ୍ତି, ଆମେ ଜାତୀୟ ଜୀବନକୁ ଆଗକୁ ନେବା ପାଇଁ ହେଲେ ବା ଜାତିକୁ ଆଗକୁ ନେବା ପାଇଁ ହେଲେ ଆମର ବ୍ୟକ୍ତିଗତ ଭାବନା, ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ଆଚରଣ, ବ୍ୟକ୍ତିଗତ ଉଚ୍ଚାରଣ, ଏ ସମସ୍ତ ଜିନିଷକୁ ତ୍ୟାଗ କରିକି ଆମେ ସେଇଭଳି ଭାବରେ ଆଗକୁ ବଢ଼ିବା ଦରକାର। ତେଣୁ ଏ ସମସ୍ତ ଜିନିଷକୁ ଆମେ ପଢ଼ି ସାରିଲେ। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ପିଲେ? ନା, ଜାତୀୟ ଜୀବନକୁ ଆଗକୁ ନେବା ପାଇଁ ହେଲେ ବ୍ୟକ୍ତିଗତ ଭାବନାକୁ ତ୍ୟାଗ କରିକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଠି ମଧ୍ୟ ଦେଖିଦିଅ, କେତେ ଗୁଡ଼ିଏ କଠିନ ଶବ୍ଦ ଦେଇଛି ଏବଂ ତା'ର ସରଳ ଓଡ଼ିଆ ଦେଇଛି। ତା ସହିତ ମୁଁ ଆଉ ଯେହେତୁ ଶବ୍ଦ ଗୁଡ଼ିକ ରହିଲା, ଆଉ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ମୁଁ ତା'ର ସରଳ ଓଡ଼ିଆ ମଧ୍ୟ ଲେଖିଦେଇଛି। ଦେଖିଦେଲ ପିଲେ, ସରଳ ଓଡ଼ିଆ ଅଛି କି ନାହିଁ ଦେଖିଦିଅ। ଜାତୀୟ ଜୀବନର ସରଳ ଓଡ଼ିଆ ଦୁଇଟା ଇଏ ଅଛି। ତେଣୁ ତାକୁ ମଧ୍ୟ ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ କରିକି ତୁମେମାନେ ଭଲ ଭାବରେ ବିଷୟଟାକୁ ବୁଝିପାରିବ। ରହୁଛି, ଜୟ ଜଗନ୍ନାଥ। ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ତୁମମାନଙ୍କ ପାଇଁ ମୁଁ ପରବର୍ତ୍ତୀ ବିଷୟରେ ଭିଡ଼ିଓ ଅପଲୋଡ଼ କରିଦେବି ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିଦେବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।